ଆଜି ଆମେ ବୃତ୍ତ ସମ୍ବନ୍ଧୀୟ ବିଷୟରେ କିଛି ତଥ୍ୟ ଜାଣିବା। ପ୍ରଥମେ ଦେଖ, ଏହା ଏକ କମ୍ପାସ ଅଟେ। ଏହି କମ୍ପାସ ଦ୍ୱାରା ଆମେ କ'ଣ ବୃତ୍ତ ଅଙ୍କନ କରିଥାଉ, ବିଭିନ୍ନ ଚାପ ଇତ୍ୟାଦି ଅଙ୍କନ କରିଥାଉ। ତେଣୁ ପ୍ରଥମେ ଏହି କମ୍ପାସ ସାହାଯ୍ୟରେ ଗୋଟିଏ ଜ୍ୟାମିତିକ ଚିତ୍ରଟିଏ ଅଙ୍କନ କରାଗଲା ଏଠାରେ। ତୁମେ ସମସ୍ତେ ପ୍ରାୟ ଜାଣିଥିବ ଏହି ଜ୍ୟାମିତିକ ଚିତ୍ରଟିର ନାମ। ଏହି ଜ୍ୟାମିତିକ ଚିତ୍ରଟିର ନାମ ହେଉଛି ବୃତ୍ତ। ଚତୁର୍ଥ ଶ୍ରେଣୀରେ ଯଦି ପଢ଼ିଥିବ ତାହେଲେ ଜାଣିଥିବ। ତେଣୁ ଏହି ଜ୍ୟାମିତିକ ଚିତ୍ରଟିର ନାମକୁ କ'ଣ କୁହାଯାଏ? ବୃତ୍ତ କୁହାଯାଏ। ତ ଏହି ବୃତ୍ତର ଏଇ ଯେଉଁ ବିନ୍ଦୁଟି ଏଠି ଦିଆହେଇଛି, ଏହାକୁ ବୃତ୍ତର କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ। ଏହି କେନ୍ଦ୍ରବିନ୍ଦୁ ଠାରୁ ଆଉ ଗୋଟିଏ ଦେଖ, ବୃତ୍ତର ଚାରିପାଖରେ ଗୋଟିଏ ବକ୍ର ଗାର ଦିଆଯାଏ, ବଙ୍କା ହେଇକିନା ଗୋଟେ ଚାରିପାଖରେ ପରିସୀମା ଅଛି, କାରଣ ଏହା ଆବଦ୍ଧ ଅଟେ, ତେଣୁ ଏହାର ପରିସୀମା ଅଟେ ଏହା। ଏହି ପରିସୀମାକୁ ବୃତ୍ତର ପରିଧି ବୋଲି କୁହାଯାଏ। ବୁଝିଲ ତ? ଏଇ ଯେଉଁ ବଙ୍କା ହେଇକିରି ଗାରଟିଏ ଚାରିପଟେ ରହିଛି, ଏହି ସୀମାକୁ ବୃତ୍ତର ପରିଧି କୁହାଯାଏ। ଏବେ ଏହି କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଯଦି ମୁଁ ଗୋଟିଏ ଗାର ଟାଣିବି, ତାହେଲେ ଏହାକୁ କ'ଣ କୁହାଯାଏ ନା ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ଆହୁରି ମଧ୍ୟ ଆମେ ଅନେକ ପ୍ରକାର ବ୍ୟାସାର୍ଦ୍ଧ ଟାଣିପାରିବା ଏହିପରି। ଏହିପରି ଆମେ ଗୋଟିଏ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଥାଏ। ଏବେ ଆଉ ଗୋଟିଏ ତଥ୍ୟ ଜାଣିବା। ଦେଖ, ପ୍ରଥମେ ଯେଉଁ ବ୍ୟାସାର୍ଦ୍ଧଟି ମୁଁ ମାପିଥିଲି, କମ୍ପାସର ମୁନ କେନ୍ଦ୍ରବିନ୍ଦୁରେ ଅଛି ଓ ପେନସିଲର ମୁନଟି ବ୍ୟାସାର୍ଦ୍ଧର ଆଉ ଗୋଟିଏ ଶୀର୍ଷରେ ଅଛି। ଏବେ ମୁଁ କମ୍ପାସକୁ ଯଦି ବୁଲେଇବି, ଆଉ ଗୋଟିଏ ବ୍ୟାସାର୍ଦ୍ଧକୁ ମାପିବି, ତାପରେ କେମିତି ସେ ମାପ ହେଉଛି ଦେଖ। ଇଏ ମଧ୍ୟ ଦେଖ, ଠିକ୍ ସେହି ବ୍ୟାସାର୍ଦ୍ଧର ଭଳିଆ ହିଁ ସେଇ ବ୍ୟାସାର୍ଦ୍ଧର ମାପରେ ରହିଲା। ଯଦି ମୁଁ ଆଉ ଗୋଟିଏ ବ୍ୟାସାର୍ଦ୍ଧ ପାଖରେ ନେବି, ଏହାର ଦୈର୍ଘ୍ୟ ମଧ୍ୟ ଠିକ୍ ପୂର୍ବ ବ୍ୟାସାର୍ଦ୍ଧ ଭଳିଆ ହେଲା। ତାହେଲେ ତୁମେ କ'ଣ ବୋଲି ଜାଣିଲ ଯେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ହୁଏ? ସମାନ ହୁଏ। ଦେଖ, ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ତଳକୁ ଆଣିବା, ଏହି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସମାନ। ତାମାନେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ଜାଗା ତୁମେ ମାପି ମାପି ଚେକ୍ କର, ତୁମେ ଜାଣିପାରିବ ଯେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଏହାର କାରଣ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଦୂରତା ସବୁଆଡ଼େ କ'ଣ ଥାଏ? ସମାନ ଥାଏ। ଏହା ହେଉଛି ବୃତ୍ତର କ'ଣ? କେନ୍ଦ୍ରବିନ୍ଦୁ ଓ ଏହା ହେଉଛି ବୃତ୍ତର ପରିଧି। ତେଣୁ କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଦୂରତା ସବୁଆଡ଼େ କ'ଣ ଥାଏ? ସମାନ ଥାଏ। ତେଣୁକରି ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସମାନ ଥାଏ। ଆଉ ଗୋଟିଏ ମନେ ରଖିବା, ବୃତ୍ତ ଅଙ୍କନ କରିବା ସମୟରେ ଆମେ କାହାର ମାପ ନେଇ ବୃତ୍ତ ଅଙ୍କନ କରିପାରିବା ନା ବୃତ୍ତର ବ୍ୟାସାର୍ଦ୍ଧକୁ ନେଇ ହିଁ ଆମେ ବୃତ୍ତ ଅଙ୍କନ କରିପାରିବା। କିପରି ଜାଣିବା? ବର୍ତ୍ତମାନ ଏହି କମ୍ପାସକୁ ଯଦି ଆମେ ଏଇଭଳି ମାପ, ଗୋଟିଏ ମାପ ଏଟା ନିଆହେଇଛି କମ୍ପାସରେ, ଏହି ମାପରେ ଯଦି ବୃତ୍ତଟି ଅଙ୍କନ କରିବା, ତାହେଲେ ଆମର ଏଇ ମାପରେ ଦେଖ କମ୍ପାସଟି ଅଙ୍କନ ହେଇଛି। ଏହା ଯେଉଁ ମାପ ନିଆଯାଇଥିଲା, କ'ଣ ନିଆଯାଇଥିଲା କମ୍ପାସର? ଆଉ ଥରେ କମ୍ପାସ ଯଦି ମୁଁ ରଖିବି ସେଇଠାରେ, ତୁମେ ଜାଣିପାରିବ। ଦେଖ, ଏତିକି ହେଉଛି ଆମେ କ'ଣ ନେଇଥିଲେ ଫାଷ୍ଟ ବୃତ୍ତ କରିବା ପାଇଁ ଆମେ ଏତିକି ମାପ ନେଇଥିଲେ। ଯେତେବେଳେ ଆମେ ବୃତ୍ତଟି କରିଦେଲେ, ବର୍ତ୍ତମାନ ସେଇ ଦୁଇଟିକୁ ବିନ୍ଦୁ ମିଶାଇ ଦେଲେ, ତାହେଲେ ଆମର ଏଇ ଯେଉଁ ଦୈର୍ଘ୍ୟକୁ କ'ଣ ବୋଲି କହିବା? ବ୍ୟାସାର୍ଦ୍ଧ କହିବା। ତା ଅର୍ଥ କ'ଣ? ବୃତ୍ତ ଅଙ୍କନ କରିବା ପାଇଁ ଆମକୁ ବ୍ୟାସାର୍ଦ୍ଧର ମାପ ଆବଶ୍ୟକ। ଯଦି ମୁଁ ଏହାକୁ ବଢ଼େଇକି ଆଉ ଟିକେ ବଡ଼ କରେ କି ସାନ କରେ, ମନେକର ମୁଁ ଟିକେ ସାନ ବୃତ୍ତ କରିବି ଏବେ। ଦେଖ, ଆଉ ଗୋଟେ ବୃତ୍ତଟେ କଲି ନା ନାହିଁ? ଏବେ ମୁଁ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ ପ୍ରଥମେ କରୁଛି। ଏଠାରେ ମୁଁ ବ୍ୟାସାର୍ଦ୍ଧ ଅଙ୍କନ କଲି। ବର୍ତ୍ତମାନ ମୁଁ ପୁଣି କମ୍ପାସ ସାହାଯ୍ୟରେ ଏହି ବ୍ୟାସାର୍ଦ୍ଧକୁ ମାପିବି। ଦେଖ, ଏହି ମାପ ବିଶିଷ୍ଟ ହିଁ ଆମେ ବୃତ୍ତ ଅଙ୍କନ କରିଥିଲେ, ତେଣୁ ଏହାର ବ୍ୟାସାର୍ଦ୍ଧ ମଧ୍ୟ ଏତିକି ହିଁ ହେଲା। ଏବେ ଆମେ ଆଉ ଗୋଟିଏ ବୃତ୍ତ ଅଙ୍କନ କରି ତାର ବୃତ୍ତର ଅନ୍ୟ ତଥ୍ୟ ବିଷୟରେ ଜାଣିବା। ପୁଣି ଗୋଟିଏ ବୃତ୍ତ ଅଙ୍କନ କଲେ। ଏବେ ଆମେ ଏହିପରିଆ ଗୋଟିଏ ଗାରକୁ ନେବା, ଯେଉଁଟାକି କେନ୍ଦ୍ରବିନ୍ଦୁ ଉପରେ ଅବସ୍ଥିତ ଥିବ। ଏହି ଗାରଟିର ଆମେ ନାଁ ଦେବା ଏ ଆଉ ବି। ଏହି ଏ ବିକୁ ବୃତ୍ତର ବ୍ୟାସ କୁହାଯାଏ, ମନେ ରଖିବା। ଏବେ ପ୍ରଥମେ ଯେଉଁ ଆମେ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତଟି ଅଙ୍କନ କରିଥିଲେ, ଏପଟେ ମଧ୍ୟ ଗୋଟେ ଗାର ବଢ଼ିଲା, ସିଏ କେତେ ବଢ଼ିଲା ଦେଖିବା। ପୁଣି ତାକୁ ଆଣିଲି। ଏପଟେ ଯେତିକି ବ୍ୟାସାର୍ଦ୍ଧର ମାପ ଥିଲା, ଏପଟେ ମଧ୍ୟ ସେତିକି ମାପ ହେଲା। ତା ଅର୍ଥ ବ୍ୟାସଟି ଦୁଇଟି ବ୍ୟାସାର୍ଦ୍ଧର ମାପ ସହିତ ସମାନ। ଅର୍ଥାତ୍ ବ୍ୟାସାର୍ଦ୍ଧ ଗୁଣନ 2 କଲେ କ'ଣ ମିଳେ? ବ୍ୟାସ ମିଳେ। ବୁଝିପାରିଲ ନା ନାହିଁ? ଏପଟେ ଯଦି ମାପିବା ବ୍ୟାସାର୍ଦ୍ଧ ହେଲା, ଏପଟେ ମଧ୍ୟ ତାକୁ ଘୁଞ୍ଚେଇ ଦିଅ, ଠିକ୍ ସେହି ମାପ ଆସେ। ଦେଖ, ତେଣୁ ଏଠାରୁ ଆମେ କ'ଣ ଜାଣିଲେ? ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସାର୍ଦ୍ଧ ଯେତେ ହେଇଥିବ, ବ୍ୟାସ ବାହାର କରିବା ସମୟରେ ସେହି ବ୍ୟାସାର୍ଦ୍ଧକୁ 2ରେ ଗୁଣନ କରାଯାଏ। ଯଦି ବ୍ୟାସାର୍ଦ୍ଧ 3 ସେମି ହେଇଥାଏ, ତାହେଲେ ବ୍ୟାସ କେତେ ହେବ? ତାହେଲେ ବ୍ୟାସ ହେବ କେତେ ନା ବ୍ୟାସାର୍ଦ୍ଧ ଗୁଣନ 2। ସୂତ୍ର ହେଉଛି କ'ଣ? ବ୍ୟାସାର୍ଦ୍ଧ ଗୁଣନ 2। ବ୍ୟାସର ନିର୍ଣ୍ଣୟ କରିବାର ଗୋଟିଏ ସୂତ୍ର ଅଛି ନା ନାହିଁ? ବ୍ୟାସାର୍ଦ୍ଧ ଗୁଣନ 2। ତେଣୁ ଏଠାରେ ବ୍ୟାସାର୍ଦ୍ଧ କେତେ ଥିଲା? 3 ଥିଲା। ତାକୁ 2 ଦ୍ୱାରା ଗୁଣିଦେବା। ଗୁଣିଦେଲେ କେତେ ମିଳିଲା? 6। ତେଣୁ ବୃତ୍ତର ବ୍ୟାସ ହେଉଛି 6 ସେମି। ଠିକ୍ ଏହାର ବିପରୀତ ପ୍ରକ୍ରିୟା, ବ୍ୟାସ ଦେଇଥିବ, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। ମନେକର ବ୍ୟାସ ଦେଇଛି, ବ୍ୟାସ 10 ସେଣ୍ଟିମିଟର ଦେଇଛି। ବ୍ୟାସ ହରଣ 2। ବ୍ୟାସକୁ ଯଦି ଦୁଇ ଭାଗରେ ଭାଗ କରିଦେବା, ତାହେଲେ ଆମର ବୃତ୍ତର କ'ଣ ମିଳିବ? ବ୍ୟାସାର୍ଦ୍ଧ ମିଳିବ। ସୂତ୍ର ହେଉଛି ବ୍ୟାସ ହରଣ 2। ତେଣୁ ବ୍ୟାସ ଅଛି କେତେ? 10। 10କୁ ଯଦି ଆମେ 2ରେ ଭାଗ କରିବା, ଆମେ ବ୍ୟାସାର୍ଦ୍ଧ କେତେ ପାଇବା? 5। ଏହିପରି ଭାବରେ ବୃତ୍ତର ଦୁଇଟି ସୂତ୍ର ଆମେ ଜାଣିଲେ, ବ୍ୟାସ କିପରି ନିର୍ଣ୍ଣୟ କରାଯାଏ, ବ୍ୟାସାର୍ଦ୍ଧ ଥିଲେ ଓ ବ୍ୟାସାର୍ଦ୍ଧ ଥିଲେ ବ୍ୟାସ କିପରି ନିର୍ଣ୍ଣୟ କରାଯାଏ ଓ ବ୍ୟାସ ଥିଲେ ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରାଯାଏ। ତେଣୁ ପୁଣି ଗୋଟିଏ ବୃତ୍ତ ଅଙ୍କନ କରାଗଲା। ଏହି ବୃତ୍ତରେ ବର୍ତ୍ତମାନ ଏହି ଗାରକୁ, ଏହି ରେଖାଖଣ୍ଡକୁ ନାଁ ଦିଆଗଲା ଏକ୍ସ ଓ ୱାଇ। ଏହି ଏକ୍ସ ୱାଇକୁ କ'ଣ ବୋଲି କୁହାଯାଏ? ଏହି ଏକ୍ସ ୱାଇକୁ ଆମେ, ଏହି ଏକ୍ସ ୱାଇ ରେଖାଖଣ୍ଡକୁ ନା ବ୍ୟାସ କୁହାଯାଏ ନା ବ୍ୟାସାର୍ଦ୍ଧ କୁହାଯାଏ। ଏହାର ଅନ୍ୟ ଗୋଟେ ନାମ ଅଛି, ଯାହାକୁ ଆମେ କହିଥାଉ କ'ଣ? ଜ୍ୟା। ଏହିପରି ଆମେ ଅସଂଖ୍ୟ ଜ୍ୟା ମଧ୍ୟ ବୃତ୍ତରେ ଥାଏ। ଏହିପରି ଯଦି ଆମେ ଟାଣିବା, ଆମକୁ ଅସଂଖ୍ୟ ଜ୍ୟା ମିଳିବ। ଏପଟେ ଟାଣିପାରିବା, ଏପଟେ ଟାଣିପାରିବା, ଏପଟେ ଟାଣିପାରିବା। ଏହିପରି ଆମେ ବୃତ୍ତରେ ଅସଂଖ୍ୟ ଜ୍ୟା ମିଳିପାରେ। କିନ୍ତୁ ଯେଉଁ ଜ୍ୟାଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥାଏ, ତାହାକୁ ବୃତ୍ତର ବ୍ୟାସ କୁହାଯାଏ। ଅର୍ଥାତ୍ ସବୁଠାରୁ ବଡ଼ ଜ୍ୟା ହେଉଛି ବ୍ୟାସ। ଏହି ତଥ୍ୟରୁ ଆମେ କ'ଣ ଜାଣିଲେ? ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। ବୁଝିପାରିଲ ନା ନାହିଁ? ଦେଖ, ଏହା ପୁଣି ଗୋଟିଏ ବୃତ୍ତ। ଏହି ବୃତ୍ତରେ ଆମେ ଗୋଟିଏ ବ୍ୟାସ ଟାଣିଲେ। ଯଦି ବ୍ୟାସଟିଏ ଟାଣିଲେ, ଏହାଦ୍ୱାରା କ'ଣ ପରିବର୍ତ୍ତନ ହେଲା ନା, ଏହାଦ୍ୱାରା ବୃତ୍ତ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହୋଇଗଲା। ଏହା ଗୋଟିଏ ଅର୍ଦ୍ଧବୃତ୍ତ, ଏହା ମଧ୍ୟ ଗୋଟିଏ ଅର୍ଦ୍ଧବୃତ୍ତ। ସମାନ ସମାନ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ ହୁଏ। ତେଣୁ ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ ବା ବୃତ୍ତକୁ ସମଦ୍ୱିଖଣ୍ଡ କରିଥାଏ। ଆଜି ଆମେ ଜାଣିଲେ ବୃତ୍ତ ଏକ ବକ୍ରରେଖା ଦ୍ୱାରା ତିଆରି ଆବଦ୍ଧ ଚିତ୍ର ଅଟେ। ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ଏହାର ପରିଧି ପର୍ଯ୍ୟନ୍ତ ଦୂରତାକୁ ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯାଏ। ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବା କିପରି? ବ୍ୟାସାର୍ଦ୍ଧ ଗୁଣନ 2। ଆଉ ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରିବା? ବ୍ୟାସ ହରଣ 2। ବୃତ୍ତର କେବଳ ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ଥାଏ। ଏହି ତଥ୍ୟ ଗୁଡ଼ିକ ତୁମେ ସମସ୍ତେ ଖାତାରେ ଲେଖି ଅଭ୍ୟାସ କର।